ମାଟ୍ରିକ ପରୀକ୍ଷାରେ ରାଜ୍ୟର ସର୍ବାଧିକ ନମ୍ବର ରଖି ଟପ୍ପର ହୋଇଥିବା ଜିତେନ ମହାଳିକଙ୍କୁ ବିସିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ର ବିଜେଡିର ଜୋନାଲ ଉପସଭାପତି ତଥା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଜିତେନ ପଢୁଥିବା କୋଚିଂ ସେଣ୍ଟରରେ ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆର୍ଥିକ ଅନଗ୍ରସର ଓ ପାରିବାରିକ ସଙ୍କଟ ମଧ୍ୟରେ ବଢ଼ି ମଧ୍ୟ ସମସ୍ତ ବାଧାବିଘ୍ନକୁ ସାମ୍ନା କରି ସାରା ରାଜ୍ୟରେ ସଫଳତାର ଶୀର୍ଷରେ ପହଞ୍ଚିଥିବାରୁ ତାଙ୍କର ଉଚ୍ଚ ପ୍ରଶଂସା କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଭବିଷ୍ୟତରେ ସେ ବୈଜ୍ଞାନିକ ହେବାର ସ୍ୱପ୍ନ ରଖିଥିବା ବେଳେ ଉଚ୍ଚଶିକ୍ଷା ପାଇଁ ସଂଗଠନ ପକ୍ଷରୁ ସହାୟତାର ହାତ ବଢ଼ାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଅନ୍ୟପକ୍ଷରେ ସଫଳତା ପାଇଁ ଜିତେନ ତାଙ୍କର ପରିବାର, ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ କୋଚିଂ ଶିକ୍ଷକ ବାବୁ ସାର୍ଙ୍କୁ ଶ୍ରେୟ ଦେଇଥିଲେ। ହରେକୃଷ୍ଣ ପ୍ରଧାନଙ୍କ ସମେତ ସଂଗଠନର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଶିବଶଙ୍କର ପରିଡ଼ା, ବରୁଣ କୁମାର ମହାଳିକ, କମଲଲୋଚନ ମୈକାପ, ଏସ୍ ଭି ସିମରନ, ପ୍ରଦୀପ ମାରାଣ୍ଡି, କିରଣମୟ ଜେନା, ସୁଭାଷ ଗିରି, ରାକେଶ ବାରିକ, ସୁମତି ସିଂ ପ୍ରମୁଖ ଯୋଗଦେଇ ଜିତେନଙ୍କୁ ଉତ୍ସାହିତ କରିଥିଲେ।